ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳପୁର ପଞ୍ଚାୟତର ବିରୋଳି ଗ୍ରାମରେ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ସ୍ଥାନୀୟ ବିଧାୟକ ସଂଜୀବ କୁମାର। ଗ୍ରାମରେ ପହଞ୍ଚି ବନ୍ୟା ପ୍ରଭାବିତ ଲୋକଙ୍କ ଦୁଃଖ ସୁଖ ପଚାରି ବୁଝିବା ସହ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବନ୍ୟା ପ୍ରଭାବିତ ପରିବାରଗୁଡ଼ିକୁ ତୁରନ୍ତ ଆଶ୍ରୟ ପାଇଁ ପାଲ ବଣ୍ଟନ କରାଯାଇଛି। ବିରୋଳି ଅଞ୍ଚଳର ଜଣେ ଗୁରୁତର ରୋଗାକ୍ରାନ୍ତ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବାକୁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମବାସୀଙ୍କ ସହ ଆଲୋଚନା କରି କ୍ଷତିଗ୍ରସ୍ତ ଅଞ୍ଚଳର ସୁବିଧା ଅସୁବିଧା ନେଇ ତଦାରଖ କରାଯାଇଛି। ଏହି ସହାୟତା ବଣ୍ଟନ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉତ୍କଳ କେଶରୀ ମହାନ୍ତି, ସମାଜସେବୀ ସୁରତ ଦାସଙ୍କ ସମେତ ସ୍ଥାନୀୟ ନେତୃମଣ୍ଡଳୀ ଉପସ୍ଥିତ ରହି ଅଞ୍ଚଳବାସୀଙ୍କ ସମସ୍ୟା ବୁଝିଥିଲେ। Bureau report, Adyasha live.
ଯେଉଁମାନେ ଏଫେକ୍ଟେଡ୍ ହେଇଛନ୍ତି ତାକୁ ଦେବେ, ହେଲା? କାହାକୁ ଗୋଟେ ମିସ୍। ହଁ, ମୁଁ ଆଜି, ଶୁଣନ୍ତୁ, ମୁଁ ଆଜି ଯାଇଥିଲି ଏଠିକି RDC କତି, କଲେକ୍ଟରଙ୍କ କତି। ସେ କହିଲେ ଆମେ ଦେଇଛୁ, ଆପଣ ଟେନସନ୍ ନିଅନ୍ତୁ, ଆମେ ଦେବୁ। ତ ଆପଣ ସେଇଟା ଦେବା ପାଇଁ ଚେଷ୍ଟା କରିବେ।
ଲାଇନ୍ ନେଇକି ଠିଆ ହୁଅ।
ସମସ୍ତ ଘର ଦେଖିନା ବୋଲି କମ୍ପ୍ଲେନ୍ କରୁଛନ୍ତି। ନା ନା।
ନା ନା ସାର୍, କେହି ଆସିନାହାନ୍ତି, କେହି ଆସିନାହାନ୍ତି ସାର୍।
ଆପଣ ଆଉ ଥରେ ଆସି ରିଇନକ୍ୱାରି କରିଦେବେ ବିଡିଓ ସହିତ କଥା ହେଇକି। ଭୁବନେଶ୍ୱର ରହୁଥିଲୁ କୋଉଠି?
ଆଗରୁ କଟକ।
କଟକର କୋଉଠି? ଯୋଉ ବାକି ଜାଣିଛୁ କୋଉଠି ଜାଣିଛୁ ତ? ମୋ ନମ୍ବର ଚାହୁଁଛୁ, ମତେ କଥା କରନ୍ତୁ, ସବୁ କରିଦେବେ।
ଭାଇ।
ହଁ।
ସେଟା ଯୋଉ ମାନେ କାଗଜ ଯୋଉ ହଁ, ଏଗୁଡ଼ା ନେଇଯିବ ନା, ଆମକୁ ସେ ଜେରକ୍ସ।
ଏ କାଗଜ ବି ନେଇକି ଯିବ।